ଘର ଭଙ୍ଗା ହେବ, ସିଲେକ୍ସନ୍ ହେଇଯାଇଛି ଖରାକୁ, ତମ ରାସନ କାର୍ଡ଼ କଟା ହେବ, ପାଣି ଗାଡ଼ି ବନ୍ଦ ହେବ, ଆଉ ପାଣି ଦିଆହେବନି। ଆମେ ପିଇବୁ କେମିତି? ତେମେ ଆମ ଦଳୀୟ ନୁହଁ। ଆମେ ବିଜେଡ଼ିକି ଦେଲୁ କି ବିଜେପିକି ଦେଲୁ, ସିଏ କ'ଣ ବୁଥରେ ବସି ଦେଖୁଥିଲେ?
ସ୍ତ୍ରୀ ସରପଂଚ ସ୍ବାମୀ କରୁଛନ୍ତି ଶାସନ। ପାରାଦୀପ ଗଡ଼ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। 10 ନମ୍ବର ୱାର୍ଡରେ ବିଜେପିକୁ ଭୋଟ ଦେଇନଥିବାରୁ ପିଇବା ପାଣି ସପ୍ଲାଏ ବନ୍ଦ କରିଥିଲେ ସରପଞ୍ଚଙ୍କ ସ୍ୱାମୀ। 10 ନମ୍ବର ୱାର୍ଡର ମହିଳାମାନେ ଏଭଳି ଅଭିଯୋଗ ଆଣି ହାଣ୍ଡି ମାଠିଆ ଧରି ରାସ୍ତାରେ ବସି ରହିଲେ। ନିର୍ବାଚନ ପୂର୍ବରୁ ମିଳିଥିଲା ଅନେକ ପ୍ରତିଶ୍ରୁତି, ହେଲେ ନିର୍ବାଚନ ପରେ ଭୋଟ କମିବାରୁ ମିଳୁଛି ଅନେକ ଯନ୍ତ୍ରଣା। ବିଜେପି ସମର୍ଥିତ ସସ୍ମିତା ବେହେରା ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇଥିବା ବେଳେ ତାଙ୍କ ସ୍ୱାମୀ ସଞ୍ଜୟ ବେହେରା 10 ନମ୍ବର ୱାର୍ଡର ଲୋକମାନଙ୍କୁ କହିଛନ୍ତି, ଏହି ୱାର୍ଡରେ ଦୀର୍ଘ ବର୍ଷ ଧରି ପ୍ରାୟ 400 ଭୂମିହୀନ ବାସିନ୍ଦା ରହୁଥିବା ବେଳେ ସେମାନଙ୍କର ଭୋଟ ପରିଚୟ ପତ୍ରଠାରୁ ଆରମ୍ଭ କରି ରାସନ କାର୍ଡ ଓ ଆଧାର କାର୍ଡ ରହିଛି। ହେଲେ ଗତ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ କମ୍ ଭୋଟ ଯାଇଥିଲା। ଏନେଇ ସରପଞ୍ଚଙ୍କ ସ୍ୱାମୀ ସେମାନଙ୍କୁ କହୁଛନ୍ତି କି ତୁମେ ଆମକୁ ଭୋଟ ଦେଇନାହ, ସେଥିପାଇଁ ତମ ଘର ଭଙ୍ଗା ହେବ ଓ ରାସନ କାର୍ଡ କଟା ହେବ। ଏପରିକି ରବିବାର ଦିନ ୱାର୍ଡକୁ ପାନୀୟ ଜଳ ସପ୍ଲାଏ ମଧ୍ୟ ବନ୍ଦ କରିଦେଇଛନ୍ତି। ଫଳରେ ଗ୍ରାମବାସୀ ଦୀର୍ଘ ସମୟ ଧରି ହାଣ୍ଡି ମାଠିଆ ନେଇ ପାଣି ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ଖାଲି ସେତିକି ନୁହେଁ, 10 ନମ୍ବର ୱାର୍ଡରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଡେଙ୍ଗୁ ମ୍ୟାଲେରିଆ ମଧ୍ୟ ବ୍ୟାପକ ହେଲାଣି। ହେଲେ ପ୍ରଶାସନ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ନାହିଁ। ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ଥିବାରୁ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କାଲିଠାରୁ ପାଣି ନ ମିଳିଲେ ପଞ୍ଚାୟତ କାର୍ଯ୍ୟାଳୟ ସହ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ତ ଏତେବେଳେ ଯାଏ ଆମର ପାଣି ଗାଡ଼ି ଆଇଲାନି। ପାଣି ଗାଡ଼ି ହେଲା କତିକି ଫୋନ୍ କଲାବେଳକୁ ସେ କହିଲା ଆମକୁ ବନ୍ଦ କରିଛନ୍ତି, ସରପଞ୍ଚ ବନ୍ଦ କରିଛି, ଆମେ ପାଣି ଦେବୁନି। ଆଉ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ, ଆଉ କ'ଣ କରିବୁ? ଆଜି ଆମର ମାସେ ହେଲା ପାଣି ବୁଡ଼ିକିରି ଆମେ ପାଣି ଘେରଉରେ ରହିଲାଣୁ। ସିଏ କେଉଁ ଦିନ ଆସିକିରି ଦେଖିନାହାନ୍ତି, କେମିତି ଅଛ, କ'ଣ କରିଛ, ଭଲ କି ମନ୍ଦ କିଛି ଦେଖିନାହାନ୍ତି। ହଁ, ରଜ ମଉଜ କରୁଛନ୍ତି, ଲୋକ ମରିଯାଆନ୍ତୁ। ଆଉ ରଜ ମଉଜ ହେଉଛି, ସବୁ କିଛି ହେଉଛି, କିନ୍ତୁ ଆମକୁ କେହି ପଚାରୁନାହାନ୍ତି। ଆମେ ଭୂତୁ ବାତଲରେ ରହିଛୁ। ଆଉ
ଆମକୁ ଟୋକା ପାଣି ଦେଉଥିଲେ ଭୋଟ ଦେବେ ନେବେ ବୋଲି, ଯେମିତି ଭୋଟ ସରିଗଲା 2 ମାସ ପାଣି ଯାଇ ବନ୍ଦ କରିଦେଇଛି କାଲିଠୁ ପାଣି। ଆମକୁ ଡାଇରେକ୍ଟ ସଞ୍ଜୟ ବାବୁ ମନା କରିଗଲେ ଯେ ବ୍ଲକ ମନା କରିଛି ପାଣି ଦିଆହେବନି। ଯଦି ଆମେ ଯୁକ୍ତି କଲୁ, ତୁମ ରାସନ କାଟିଦେବି, ତୁମ ଘର ଦ୍ୱାର ସବୁ ଭାଙ୍ଗିଦେବି, ନାଳ କରିବି। ହଁ, ପାଣି ଟାଙ୍କି ଫୋନ୍ କରିଥିଲି, ପାଣି ଟାଙ୍କି କହିଲା ମୋର 4 ମାସର ପଇସା ଦେଇନି, ମୋତେ ଡାଇରେକ୍ଟ ମନା କରିଦେଇଛି ତୁ ପାଣି ନେଇକି ଯିବୁନୁ। ରାସ୍ତା ଯେତେବେଳେ ଭୋଟ ନେବାକୁ ଆଇଲା କହିଲା ରାସ୍ତା କରିଦେବି, ନାଳ ସଫା କରିଦେବି, ତୁମର ଇଏ କରିଦେବି, ପାଣି ବସ ଦେଇଦେବି, ପାଇପ୍ ଲାଇନ୍ ଦେବି କହିଥିଲା, କିଛି ଦେଖିଲା ବେଳକୁ ନାହିଁ। ଯେତେବେଳେ କହୁଛି ଖାଲି କହୁଛି ଗୋଟେ ଛୋଟିଆ ଟ୍ୟୁବୱେଲ୍ ବସେଇଦେବି। ମୁଁ କହିଲି ଆମର ତ ଏଠି ଗଣ୍ଡାଏ 12ଟା ଛୋଟିଆ ଟ୍ୟୁବୱେଲ୍, ପାଣି ତ ତୁ ଗୋଟେ ବଡ଼ଟା ବସେଇଛୁ, ତା ଦେହରୁ ପୋକ ବାହାରିଲାଣି।
ପାଣି ପାଉନୁ। ସଞ୍ଜୟ ଓକିଲ ସେତେବେଳେ ଆସିକି କହିଲେ ମୋଦିକି ଭୋଟ ଦିଅ, ଆମେ ପାଣି ଦେବୁ। ଯେମିତି ପାଣି ଭୋଟ ଦେଇ ସାରିଲୁ, ଆମକୁ ସେ ଟୋଟାଲ ପାଣି ଦେଉନାହାନ୍ତି। ସେ କ'ଣ ମାସେ ଦେଇଦେଲେ, ଆଉ କାଲି କହିକି ଆସିକି ଧମକ ପକେଇକି ଯାଇଛନ୍ତି, ମୁଁ ତମ ଘର ଭାଙ୍ଗିଦେବି, ପାଣି ଦେବିନି, ଆଉ ତମକୁ ତମ ରାସନ କାଟିଦେବି। ଆମକୁ ଏମିତି ହଇରାଣ କରୁଛନ୍ତି। ମେନ୍ ଆମର ପାଣି ନାହିଁ, ଆମେ ଖାଇବୁ କିନି, ବଞ୍ଚିବୁ କିନି, ଛୁଆ ପିଲା ଚଳିବେ କିନି?
Bureau report, Metro TV Odisha.